ସ୍ୱପ୍ନ ଭିତରେ ବନ୍ଧା ପଡ଼ିଛି ଚାଷୀଙ୍କ ଭାଗ୍ୟ। କାମରେ ଆସୁନି ଉଠା ଜଳସେଚନ ପ୍ରକଳ୍ପ। ଚାଷ ଏବଂ ଚାଷୀଙ୍କ ଉନ୍ନତି ପାଇଁ ଅନେକ ଯୋଜନା ହେଉଛି। ଚାଷୀଙ୍କ ବିହନ, ଖତ ଠାରୁ ଆରମ୍ଭ କରି ଜଳସେଚନ ବ୍ୟବସ୍ଥା କରାଯାଉଛି। କୋଟି କୋଟି ଟଙ୍କା ବିନିଯୋଗ ହେଉଛି, ମାତ୍ର ପ୍ରଶାସନର ସୁନେଲି ସ୍ୱପ୍ନ ଭିତରେ ବନ୍ଧା ପଡ଼ିଛି ଚାଷୀଙ୍କ ଭାଗ୍ୟ। କାମରେ ଆସୁନି ଉଠା ଜଳସେଚନ ପ୍ରକଳ୍ପ, ଯାହାଦ୍ୱାରା ଭୂତ କୋଠୀରେ ପରିଣତ ହେଉଛି ଉଠା ଜଳସେଚନର ପ୍ରକଳ୍ପ। ଯୋଜନା ଆଳରେ ଚାଷୀଙ୍କ ସହ ଖେଳ ଖେଳୁଛି ପ୍ରଶାସନ। ଉଠା ଜଳସେଚନ ନାଁରେ ଚାଷୀଙ୍କ ସହ ପ୍ରଶାସନର ସାଙ୍ଘାତିକ ପ୍ରତାରଣା। ପ୍ରକଳ୍ପ ଥାଇ ବି ଚାଷୀଙ୍କ ଜମିରେ ପହଞ୍ଚି ପାରୁନି ପାଣି। ଏ ଦୃଶ୍ୟ ହେଉଛି ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର ମାଳତୀପୁରଠାରେ ଥିବା ଉଠା ଜଳସେଚନ ପ୍ରକଳ୍ପର ଦୃଶ୍ୟ। ଚାଷ ଜମିକୁ ଜଳ ଯୋଗାଇବା ଲାଗି ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ଏଠାରେ ଉଠା ଜଳସେଚନ କରାଯାଇଥିଲା ଓ ବହୁ ପ୍ରକାର ପ୍ରସାର ମଧ୍ୟ କରାଯାଇଥିଲା। ମାତ୍ର ବିଡ଼ମ୍ବନାର ବିଷୟ ଯେ ବର୍ଷ କେଇଟା ଭିତରେ ଏହା ଅଚଳ ହୋଇପଡ଼ିଛି। ଫଳରେ 3ରୁ 4 ପଞ୍ଚାୟତର ବାସୀ ଜଳ ଯନ୍ତ୍ରଣା ଓ ଦୁର୍ଦ୍ଦଶା ଭୋଗୁଛନ୍ତି। ବର୍ତ୍ତମାନ ଧାନ, ମୁଗ, ବିରି, ବାଦାମ ଆଦି ପନିପରିବା ଚାଷ ଚାଲୁଥିବା ବେଳେ କିଛି ଚାଷୀ ଡିଜେଲ ପମ୍ପସେଟ୍ରେ ଅଧିକା ଖର୍ଚ୍ଚାନ୍ତ ହୋଇ ଚାଷ କରିବାକୁ ବାଧ୍ୟ ହୋଇଛନ୍ତି। ଧାର କରଜ କରି ବହୁ କଷ୍ଟରେ ଚାଷ କରୁଥିବା ବେଳେ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଉନାହାନ୍ତି ବୋଲି ଅଭିଯୋଗ କରିଛନ୍ତି।
30 ବର୍ଷ ତଳେ ମୋର ଜାଣିବାରେ ସେଠି ଗୋଟେ କେନାଲ ଥିଲା। କେନାଲରେ ସେ ଉଠା ଜଳସେଚନ ପ୍ରକଳ୍ପଟି କାର୍ଯ୍ୟକାରୀ ହେଉଥିଲା। ତାହା ସେଇ ପାଣିରେ ତଳେ ଥିବା ଜମି ଗୁଡ଼ିକ ଜଳସେଚିତ ହେଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେ ଉଠା ଜଳସେଚନ ପ୍ରକଳ୍ପଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ବିଧ୍ୱସ୍ତ ହେଇକି ରହିଗଲା, ଅକର୍ମଣ୍ୟ ହେଇକି ରହିଗଲା, ରହିଗଲା ତ ରହିଗଲା। ବର୍ତ୍ତମାନ ସୁଦ୍ଧା କୌଣସି ସରକାରଙ୍କର ବା ରାଜନେତାମାନଙ୍କର ଦୃଷ୍ଟିକୁ ସେ ଆସିଲା ନାହିଁ। ତାହା ସମ୍ପୂର୍ଣ୍ଣ ଭାବରେ ପଡ଼ିକି ରହିଲା, ଯାହାଦ୍ୱାରା କି ସେ କେନାଲ ଆଉ କାମ କରୁନାହିଁ କି କୃଷକମାନେ ଯେଉଁ ଜଳ ଜମିକୁ ନେବା କଥା ତାହା ମଧ୍ୟ ସେମାନେ ନେଇପାରୁନାହାନ୍ତି। ଯାହାଦ୍ୱାରା ସେମାନେ କ'ଣ କରୁଛନ୍ତି, ବ୍ୟୟବହୁଳ ଭାବରେ ନିଜେ ନିଜ ନିଜ ଚେଷ୍ଟାରେ ବିଭିନ୍ନ ପ୍ରକାର ଜଳସେଚନ କରୁଛନ୍ତି ବିଲକୁ। କିନ୍ତୁ ଯଦି ଏଇ ଜଳସେଚନ ପ୍ରକଳ୍ପଟି ଠିକ୍ ଭାବରେ କାମ କରୁଥାନ୍ତା, ବହୁ କୃଷକ ଉପକୃତ ହେଉଥାନ୍ତେ ବୋଲି ମୋର ଆଶା ଏବଂ ବିଶ୍ୱାସ। ନିଶ୍ଚିତ ଭାବରେ ନିନ୍ଦନୀୟ। ନିଶ୍ଚିତ ଭାବରେ ମୁଁ କାହାକୁ ଦୋଷ ଦେବି? ରାଜନେତାମାନଙ୍କର ଉଦାସୀନତାକୁ ନିଶ୍ଚିତ ଭାବରେ ଶ୍ରେୟ ଜଣେଇବି ଯେ ରାଜନେତାମାନେ ଏଥିରେ ଉଦାସୀନ ଅଛନ୍ତି। କୃଷକର କଥା କହନ୍ତି, କିନ୍ତୁ କୃଷକର ବିଲକୁ ଜଳ ଯୋଗାଣ ପାଇଁ ଯେଉଁ ବ୍ୟବସ୍ଥା ଦରକାର, ଖୁବ୍ କମ୍ ଅର୍ଥରେ, ଖୁବ୍ କମ୍ ବ୍ୟୟରେ ଯେଉଁ ବ୍ୟବସ୍ଥା ହେବା କଥା, ତାହା ସେମାନେ କରିପାରୁନାହାନ୍ତି। ତାଙ୍କର ଦୁର୍ବଳ ମାନସିକତାର ଏହା ହେଉଛି ନିଛକ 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 ଚିତ୍ର। ନିଶ୍ଚିତ ଭାବରେ ସରକାରଙ୍କୁ ଅନୁରୋଧ କରିବି, କୃଷକମାନଙ୍କ ପାଇଁ ସେତେବେଳେ ଦୁଃଖ ପ୍ରକାଶ କରୁଛନ୍ତି, କୃଷକମାନଙ୍କ ପାଇଁ ଯେତେବେଳେ ଚିନ୍ତା କରୁଛନ୍ତି, ଏ ଡିଣ୍ଡିମ ଦେଉଛନ୍ତି, ସେଇ ପ୍ରକଳ୍ପ ଗୁଡ଼ିକ ଯେଉଁଗୁଡ଼ିକ ନଷ୍ଟ ହେଇଯାଇଛି ଏବଂ କୃଷକମାନଙ୍କର ସେବାରେ ଲାଗୁଥିଲା, ତାକୁ ଯଦି ସଜାଡ଼ି ଦିଅନ୍ତେ, ତାକୁ ଯଦି ଠିକ୍ ଭାବରେ କାର୍ଯ୍ୟକାରୀ କରାଯାଆନ୍ତା, ନିଶ୍ଚିତ ଭାବରେ କୃଷକ, ଗଣିଆ ଅଞ୍ଚଳର ବହୁ କୃଷକ ଉପକୃତ ହୁଅନ୍ତେ ବୋଲି ମୋର ଆଶା ଏବଂ ବିଶ୍ୱାସ। ଏହି ଅନୁରୋଧ ରଖୁଛି ସରକାରଙ୍କୁ, ଖୁବ୍ ଶୀଘ୍ର ସେ ପ୍ରକଳ୍ପଟିକୁ ଚାଲୁ ରଖିବା ପାଇଁ।
ଘର ଯେଉଁ ପଡ଼ତ କହିକି 30 ବର୍ଷ ହେଲା ଅଛି, ଆମେ ଚାଷୀ କୂଳ କିଛି ପାଇପାରୁନୁ। ଗୋଟେ ବର୍ଷ ପାଣି ଲଗେଇଦେଲେ, ଆଉ ପାଣି ଲଗେଇଲେନି। ବର୍ତ୍ତମାନ ମରୁଡ଼ିର ସମ୍ମୁଖୀନ ହେଉଛୁ, କିଛି ଫସଲ କରିପାରୁନୁ। ପାଣି ଉଠା ଜଳସେଚନ 3-4 କୋଟି ଟଙ୍କାରେ ଖର୍ଚ୍ଚ କରିକି ବର୍ତ୍ତମାନ ଅକାମୀ। ଆମେ କିଛି ପାଉନୁ କି କିଛି ନାହିଁ। ଆଉ ଯଦି ସରକାର କରନ୍ତେ, ଆମେ କ'ଣ ଉପକୃତ ହୁଅନ୍ତୁ। ଲୋନ୍ ପାତି କରିକି ଆମେ ସୁଝି ପାରୁନୁ। କ'ଣ କରିବୁ ଆଉ? ବସିଛୁ ହାତ ଗୋଡ଼ ବାନ୍ଧିକି, ଆଉ କ'ଣ। ମାଳତୀପୁଟ, ଦଶୀପୁର, ରାଉତପଡ଼ା, ମାଳିସାହି, ବେଲପଡ଼ା, ବିଜନଗର ଏତକ ଚଳୁଥିଲା, ଆଉ କ'ଣ। 30 ବର୍ଷ ହେଲା।
30 ବର୍ଷ।
ବହୁତ କହି କହିକା କେଉଁ ସରକାର ଶୁଣିବାର ନାହିଁ। ତ କରୁଛୁ ଯେ ଆମେ କେମିତି ପାଣି ଉଠା ଜଳସେଚନ ଚଲେଇଲେ ଆମେ ଉପକୃତ ଚାଷୀମାନେ ହୁଅନ୍ତୁ।
ଆଉ ପାଣି ଲାଗି ଆମେ କିଛି ଫସଲପାତି କରିପାରୁନୁ। ଆଉ ବାଇଗଣ, ଶାଗ ସବୁ ଆମେ ଲଗାଉଛୁ, ଜଳସେଚନ ସବୁ ବନ୍ଦ ବାନ୍ଦ ହେଇଯାଇଛି। ଆଉ ବିରି, ବାଇଗଣ, କୋଳଥ, ଧାନ ଏରା ସବୁ ଫସଲପାତି ସବୁ କରୁଛୁ ଆମେ, ସବୁ ମରୁଡ଼ି ହେଇଯାଉଛି। ଆଉ ପାଣି ତ ପାଉନୁ, ଆଉ କ'ଣ କରିବୁ? ପାଣି ସିନା ହେଲେ ସିନା ଫସଲପାତି କରିବୁ। ପାଣି ତ ନାହିଁ, କାଞ୍ଜି ନାହିଁ, କିଛି ନାହିଁ। ଆଉ କ'ଣ ତୁଛାରେ କେଉଁ ଫସଲ ଆମେ କରିବୁ? ଆଉ ଯଦି ସବୁ କରନ୍ତେ ହେଲେ ଆହୁରି ଭଲ ହୁଅନ୍ତା। ଅଧିକି ଆମେ ଜଳସେଚନରୁ ପାଣି ନେଇକି ସବୁ ଫସଲପାତି, ପିଆଜ, ବାଇଗଣ, ଶାଗ, ମୁଗ ସବୁ ତିଆରି କରନ୍ତୁ ସବୁ। ଆଉ ଏମିତି କିଛି କରିପାରୁନୁ ଆମେ, ବହୁ ଥିରିକି ମୁହଁ ପୋତିକି, ଆଉ କ'ଣ।
ଗଣିଆରୁ ଅଖିଳ ବିହାରୀ ପାଣିଗ୍ରାହୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।